ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପୁରୀ ରେଳ ଷ୍ଟେସନରୁ ନବଜାତ ଶିଶୁ ଉଦ୍ଧାର। 4 ନମ୍ବର ପ୍ଲାଟଫର୍ମରେ ଲାଗିଥିବା ତପସ୍ୱିନୀ ଏକ୍ସପ୍ରେସ୍ ଯାଞ୍ଚ ବେଳେ ଜେନେରାଲ ବଗିରେ ସିଟ୍ ତଳେ ଏକ ନବଜାତ ଶିଶୁ ପଡ଼ିଥିବା ଦେଖିବାକୁ ପାଇଥିଲେ ଆରପିଏଫ୍ କନଷ୍ଟେବଳ। ତୁରନ୍ତ ମହିଳା କନଷ୍ଟେବଳଙ୍କ ସହାୟତାରେ ନବଜାତ ଶିଶୁକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲକୁ ପଠାଯାଇଥିଲା। ଏସ୍ଏନ୍ସିୟୁରେ ନବଜାତ ଶିଶୁର ଚିକିତ୍ସା ଜାରି ରହିଛି। ଗିରଫଦାରୀ ଭୟ, ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଅଭିନେତା ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ଦ୍ୱାରା ଦାୟର ମାମଲାରେ ଗିରଫଦାରୀ ଏଡ଼ାଇବାକୁ ଜାମିନ ଆବେଦନ କରିଛନ୍ତି ବାବୁସାନ। ଷ୍ଟାର କଳି ନେଇ ଖାରବେଳନଗର ଥାନାରେ ରୁଜୁ ହୋଇଛି ମାମଲା। ବାବୁସାନଙ୍କ ବିରୋଧରେ 498 କ 506 ଦଫାରେ ରୁଜୁ ହୋଇଛି ମାମଲା। ପତ୍ନୀଙ୍କୁ ନିର୍ଯାତନା ହୋଇଥିବା ନେଇ ମାମଲା ଦାୟର ହୋଇଛି। ଚେନ୍ନାଇରୁ ଭୁବନେଶ୍ୱର ଫେରିଥିବା ବାବୁସାନଙ୍କୁ ପୋଲିସ ପଚରାଉଚରା କରିପାରେ, ହେଲେ 498 କ ମାମଲା ଥିବାରୁ ଗିରଫ ଆଶଙ୍କା କରିଛନ୍ତି ବାବୁସାନ। ଥାନାରେ ହାଜର ହେବେ ବାବୁସାନ, ଘରେ ନୁହେଁ ଥାନାରେ ହେବ ବୟାନ ରେକର୍ଡ। ଥାନାରେ ଜେରା ହେବେ ବାବୁସାନ ମହାନ୍ତି। ଆଜି ଥାନାରେ ହାଜର ହୋଇପାରନ୍ତି ବାବୁସାନ। ପ୍ରକୃତି ଓ ପତ୍ନୀ ତୃପ୍ତିଙ୍କର ବୟାନକୁ ଭିତ୍ତି କରି ପୋଲିସ ବାବୁସାନଙ୍କୁ କରିବ ପଚରାଉଚରା। ଯେତେ ଖୋଜିଲେ ସେତେ ବାହାରୁଛି। ପଶ୍ଚିମବଙ୍ଗରେ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ଅର୍ପିତା ମୁଖାର୍ଜୀଙ୍କ ଘରୁ ଆଉ 28 କୋଟି ଟଙ୍କା ଜବତ କରିଛି ଇଡି। ଏଥିସହିତ 4 କୋଟି ଟଙ୍କାର ସୁନା ମଧ୍ୟ ଜବତ ହୋଇଛି। କୋଲକାତାର ବେଲଘରିଆ ଘରୁ ଏହି ଟଙ୍କା ସହିତ ସୁନା ଜବତ କରିଛି ଇଡି। ବୁଧବାର ପୁଣି ଅର୍ପିତାଙ୍କର ବେଲଘରିଆ ସ୍ଥିତ ଘରେ ରେଡ୍ କରିଥିଲା ଇଡି। ଆଉ ଚଢ଼ାଉ ସମୟରେ ଇଡି ହାତରେ ଲାଗିଛି 30 କୋଟି ଟଙ୍କା। ସୁନା ଜବତ କରିବା ସହିତ ଅର୍ପିତାଙ୍କର ଦୁଇଟି ଘର ବି ସିଲ୍ କରାଯାଇଛି। ପୂର୍ବରୁ ଅର୍ପିତାଙ୍କ ଘରୁ 21 କୋଟି ଜବତ ହୋଇଥିଲା। ଏବେ ଇଡି କଷ୍ଟଡିରେ ଅଛନ୍ତି ବଙ୍ଗୀୟ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ସେପଟେ ବିସିଏମ୍ ଇଣ୍ଟରନ୍ୟାସନାଲ ନାମକ ଏକ ସ୍କୁଲ ସିଲ୍ କରିଛି ଇଡି। ଏହି ସ୍କୁଲ ପାର୍ଥ ଚାଟାର୍ଜୀଙ୍କର ଜ୍ୱାଇଁ ଚଳାଉଥିବା ଜଣାପଡ଼ିଛି। ଜ୍ୱାଇଁଙ୍କ ପଛରେ ରହି ଖୋଦ୍ ପାର୍ଥ ଚାଟାର୍ଜୀ ଏହାକୁ ପରିଚାଳନା କରୁଥିବା ଜାଣିବାକୁ ପାଇଛି ଇଡି। ଏହି ସ୍କୁଲରେ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଗିରଫ ହୋଇଛନ୍ତି ଅର୍ପିତା। ଇଡି ଆଗରେ ଗୁମର ଖୋଲୁଛନ୍ତି ଅର୍ପିତା ମୁଖାର୍ଜୀ। କହିଛନ୍ତି, ପାର୍ଥ ମୋ ଘରକୁ ମନି ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ। ଯେତେବେଳେ ଚାହୁଁଥିଲେ ଟଙ୍କା ନେଉଥିଲେ, ଯେତେବେଳେ ଚାହୁଁଥିଲେ ରଖୁଥିଲେ। କେବଳ ପାର୍ଥ ଚାଟାର୍ଜୀ ନୁହନ୍ତି, ତାଙ୍କର ଅନେକ ସହଯୋଗୀ ମଧ୍ୟ ଟଙ୍କା ପାଇଁ ଆସନ୍ତି। ଅର୍ପିତାଙ୍କର ଘରୁ ଜବତ ହୋଇଥିବା କଳା ଡାଏରୀ ସମ୍ପର୍କରେ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର ଅନେକ ତଥ୍ୟ ଏହି ଡାଏରୀରେ ଥାଇପାରେ ବୋଲି ଇଡି ସନ୍ଦେହ କରୁଛି। ସେପଟେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିବାବେଳେ 2014ରୁ 2016 ମଧ୍ୟରେ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଜରିଆରେ ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାର ସିବିଆଇ ତଦନ୍ତ ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଥିରେ ବେଆଇନ ଅର୍ଥ କାରବାର ମାମଲା ଆସିବା ପରେ ଖୋଳତାଡ଼ କରୁଛି ଇଡି। ବାଲେଶ୍ୱର ଗୋପାଳପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଟୁ ମଳିକ ମୃତ୍ୟୁବରଣ କରିଛି। ରୁଣ୍ଟୁର ଘର ଅରୁହାବାଡ଼ ଜାଗେଶ୍ୱରପଦା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ରୁଣ୍ଡୁ ମଳିକ ନାମରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ରୁଣ୍ଡୁକୁ ଧରିବାକୁ ଯାଇଥିବା ବେଳେ ସେ ପୋଲିସ ଉପରକୁ ଆକ୍ରମଣ କରିଥିଲା। ପୋଲିସ ଆତ୍ମରକ୍ଷା କରିବାକୁ ଯାଇ ଗୁଳି ଚଳାଇଥିଲା। ଏଥିରେ ରୁଣ୍ଡୁର ମୃତ୍ୟୁ ଘଟିଛି। ରୁଣ୍ଡୁର ବେକ ଏବଂ ହାତରେ ଗୁଳି ବାଜିଥିବା ବେଳେ 3 ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସୋର ହସ୍ପିଟାଲରେ ରୁଣ୍ଡୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ରୁଣ୍ଡୁର ଖଣ୍ଡା ଚୋଟରେ ଆହତ ପୋଲିସ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ନିକଟରେ ଜେଲରୁ ଜାମିନରେ ଆସିଥିଲା ରୁଣ୍ଡୁ।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ମାରାଥନ ଜେରା। ପ୍ରଥମ ଦିନରେ 2 ଘଣ୍ଟା, ଦ୍ୱିତୀୟ ଦିନରେ 6 ଘଣ୍ଟା ପରେ ତୃତୀୟ ରାଉଣ୍ଡ ଜେରା କରିଛି ଇଡି। ତଦନ୍ତକାରୀ ଏଜେନ୍ସି ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ସୋନିଆଙ୍କର ବୟାନ ରେକର୍ଡ କରିଛି। କଂଗ୍ରେସ, ଆସୋସିଏଟେଡ୍ ଜର୍ନାଲ ଏବଂ ୟଙ୍ଗ ଇଣ୍ଡିଆ ମଧ୍ୟରେ ଟଙ୍କା କାରବାର ସମ୍ପର୍କିତ ଇଡିର ଏକ ପ୍ରଶ୍ନର ଉତ୍ତରରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ସେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ତତ୍କାଳୀନ କୋଷାଧ୍ୟକ୍ଷ ତଥା ଦିବଂଗତ କଂଗ୍ରେସ ନେତା ମୋତିଲାଲ ଭୋରା ସେ ସବୁ କଥା ବୁଝୁଥିଲେ। ସେପଟେ ସୋନିଆଙ୍କୁ ଇଡି ଜେରା ପ୍ରତିବାଦରେ ଜାରି ରହିଛି କଂଗ୍ରେସର ଧାରଣା ଏବଂ ବିରୋଧ। ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟ, ବିଜୟ ଚୌକ ସମେତ ଦେଶର ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। କଂଗ୍ରେସକୁ ପାଲଟା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପାର୍ଟି ଦେଶର ଆଇନ କାନୁନ ଏବଂ ତଦନ୍ତ ପ୍ରକ୍ରିୟାକୁ ସମ୍ମାନ ନ ଦେଇ ଗାନ୍ଧୀ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ରାୟଗଡ଼ା କାଶୀପୁରରେ ହଇଜା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 2 ଜଣଙ୍କର ଜୀବନ ନେଇଛି କଲେରା। ଟିକିରି ଜାମୁଗୁଡ଼ା ଗାଁର ସୁନି ମାଝୀଙ୍କୁ ବିଳମ୍ବିତ ରାତିରେ ମେଡିକାଲ ନେବା ବେଳେ ଆମ୍ବୁଲାନ୍ସ ମିଳିଲାନି। ଡାକ୍ତରଖାନାରେ ଅଟୋରେ ପହଞ୍ଚିବା ଆଗରୁ ସେ ଆଖି ବୁଜି ଦେଇଥିଲେ। ସେହିପରି ହାଡ଼ିଗୁଡ଼ା ପଞ୍ଚାୟତର କୁଗୁପୁଟରେ ମଧ୍ୟ ହଇଜା ସହିତ ଯୁଦ୍ଧ ଜାରି ରଖିଛନ୍ତି ଲୋକେ। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଥିବା ବେଳେ 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବେ ବି 64 ଜଣ ଆକ୍ରାନ୍ତ କାଶୀପୁର ଟିକିରି ଉତ୍କଳ ହସ୍ପିଟାଲ ଏବଂ ଡଙ୍ଗାସିଲ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧୀନ ଅଛନ୍ତି। ସର୍ଭେଲାନ୍ସ, କଣ୍ଟାକ୍ଟ ଡୋଜ୍ ସହିତ ଘରକୁ ଘର ବୁଲି ସଚେତନତା ଜାରି ରଖିଛନ୍ତି ପ୍ରଶାସନ। 297ଟି ଗାଁରେ ସର୍ଭେଲାନ୍ସ ସରିଲାଣି। ହଇଜାରେ ଏବେ ଶିଶୁ ଓ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଥିବାରୁ ଚିକିତ୍ସା ଓ ସଚେତନତାକୁ ଗୁରୁତ୍ୱ ଦିଆଯାଉଛି। ପ୍ରଭାବିତ ଗାଁଗୁଡ଼ିକରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସଚେତନ କରୁଛନ୍ତି। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ 94.12% ଓ ବାଣିଜ୍ୟରେ 89.20% ପାସ୍ ହାର ରହିଛି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157, ଦ୍ୱିତୀୟ ଶ୍ରେଣୀରେ 14,932, ତୃତୀୟରେ 6,910 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 1124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 393 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇଛି। ଏଥର ନୟାଗଡ଼ ଜିଲ୍ଲାରେ ସର୍ବାଧିକ 99.11% ରେଜଲ୍ଟ ହୋଇଥିବା ବେଳେ କନ୍ଧମାଳରେ ସର୍ବନିମ୍ନ 76.81% ପିଲା ସଫଳ ହୋଇଛନ୍ତି। ଯୁକ୍ତ 2 ବାଣିଜ୍ୟରେ 23,726 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 98, କ୍ଷମା କରିବେ, ଏଥିରୁ 89.20% ଅର୍ଥାତ୍ 21,165 ଜଣ ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 10,863 ଜଣ ପିଲା ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 5053 ଏବଂ ତୃତୀୟ ଶ୍ରେଣୀରେ 5242 ଜଣ ପିଲା ପାସ୍ କରିଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 243 ଜଣ। ବାଣିଜ୍ୟରେ ବୌଦ୍ଧ ଜିଲ୍ଲାରେ 100% ରେଜଲ୍ଟ ଓ ଦେବଗଡ଼ରେ 61.53% ରେଜଲ୍ଟ ସହିତ ସର୍ବନିମ୍ନ ପାସ୍ ହାର ରହିଛି। ଅଗଷ୍ଟ 8ରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଭିନ୍ନ ପାହାଡ଼ରେ ପ୍ରଶାସନ ପକ୍ଷରୁ ଚଢ଼ାଉ। ଧର୍ମଶାଳା ତହସିଲ ଅଧୀନ ବାଘୁଆ ପାହାଡ଼ରେ ସ୍ଥାନୀୟ ତହସିଲଦାର ଏବଂ ଜେନାପୁର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 3ଟି ଟ୍ରାକ୍ଟର ଓ ଗୋଟିଏ ମିନି ଟ୍ରକ୍ ଜବତ କରାଯାଇଛି। ଲିଜ୍ ନଥାଇ ମଧ୍ୟ ସୈରାତରୁ ଲଘୁ ଖଣିଜ ଉତ୍ତୋଳନ କରୁଥିବା ସମୟରେ ଏ ଚଢ଼ାଉ ହୋଇଥିଲା। ଧର୍ମଶାଳା ତହସିଲ ପ୍ରଶାସନ ଏବଂ ଜେନାପୁର ପୋଲିସ ପକ୍ଷରୁ ବିଛାଖଣ୍ଡି ପାହାଡ଼ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠାରୁ ବେଆଇନ ଭାବରେ କଳାପଥର ଉତ୍ତୋଳନରେ ବ୍ୟବହୃତ ହେଉଥିବା 5ଟି ପୋକଲେନ୍ ମେସିନ୍ ଏବଂ 2ଟି କମ୍ପ୍ରେସରକୁ ଜବତ କରାଯାଇଛି। ବରଗଡ଼ ସହରର ନୂତନ ଘରୋଇ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବିବାଦ ପରେ ଏବେ ସହରର ପୁରୁଣା ବସ୍ଷ୍ଟାଣ୍ଡରେ ପୌର ପରିଷଦର ପାଚେରୀ ନିର୍ମାଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଓ ବରଗଡ଼ ପୌର ପରିଷଦ। ପୌର ପରିଷଦ ପକ୍ଷରୁ ନିର୍ମାଣ କରାଯାଉଥିବା ପାଚେରୀକୁ ଦୃଢ଼ ବିରୋଧ କରିଛି ବରଗଡ଼ ଜିଲ୍ଲା ବସ୍ ମାଲିକ ସଂଘ।
ପ୍ରଶାସନର କାର୍ଯ୍ୟ ପ୍ରତିବାଦରେ ବରଗଡ଼ ଜିଲ୍ଲାରୁ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଭୁବନେଶ୍ୱର, କଟକ, ଛତିଶଗଡ଼ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ କରିଛି ଘରୋଇ ବସ୍ ମାଲିକ ସଂଘ। 15 ଦଫା ଦାବି ପୂରଣ କରାଯିବା ଏବଂ ବେଆଇନ ପାଚେରୀ ନିର୍ମାଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପୁରୁଣା ବସ୍ଷ୍ଟାଣ୍ଡରେ bus depot, water servicing station, motor mechanic, bus driver ଓ ହେଲ୍ପରଙ୍କ ପାଇଁ ବିଶ୍ରାମ ଗୃହ ଆଦି ନିର୍ମାଣ କରିବାକୁ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପୌର ପରିଷଦ ତାହା କାର୍ଯ୍ୟକାରୀ କରିବା ବଦଳରେ ଓଲଟା ଦାଦାଗିରି କରୁଥିବା ଅଭିଯୋଗ କରିଛି ସଂଘ। ଅନ୍ୟପଟେ ଘରୋଇ ବସ୍ ଚଳାଚଳ ଯୋଗୁଁ ଯାତ୍ରୀଙ୍କର ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁରୁଣା ବସ୍ଷ୍ଟାଣ୍ଡରେ ଟ୍ରାଫିକ୍ ସମସ୍ୟା ସହିତ ଅସାମାଜିକ ଯୁବକ ଓ ନିଶାଗ୍ରସ୍ତଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରୁ ସେଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପାଚେରୀ ନିର୍ମାଣ କରାଯାଉଥିବା ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ଘରୋଇ ବସ୍ ମାଲିକଙ୍କ ସହ ଆଲୋଚନା କରି ବସ୍ ଚଳାଚଳ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ହାତୀ ମୃତ୍ୟୁ। କୁଲଡିହା ଅଭୟାରଣ୍ୟ ଅଧୀନ ଚେମଚଟାଠାରେ 4 ବର୍ଷର ଛୁଆ ହାତୀର ମୃତ୍ୟୁ। ଘଟଣାସ୍ଥଳରେ ବାଲେଶ୍ୱର ଡିଏଫ୍ଓଙ୍କ ସମେତ କୁଲଡିହା ବନ ବିଭାଗର ତଦନ୍ତ ଜାରି। ଚଳିତ ବର୍ଷ 7 ମାସ ଭିତରେ ଏହାକୁ ମିଶାଇ 5ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ତେବେ ହାତୀ ଓ ହାତୀଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ଛୁଆ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପାଇଖାନା ଟାଙ୍କିରୁ ଶବ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଗାଁରୁ ଏକ ପାଇଖାନା ଟାଙ୍କିରୁ ଶବ ମିଳିଛି। ମୃତକ ହେଉଛନ୍ତି ଗ୍ରାମର ହୀରାଧର ଶବର। ସେ ଏକ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କାଲି ରାତିରେ ଗ୍ରାମର ଅନ୍ୟ ଜଣେ ଲୋକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋମନା ଥାନାରେ ଏକ କେସ୍ ଦାୟର ହୋଇଛି। ଅଭିଯୋଗ ପରେ କୋମନା ଆଇଆଇସି ଏବଂ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ନେଇ ଛାନଭିନ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ମାମଲା ରୁଜୁ କରି ଶବ ଜବତ କରିଛି କୋମନା ପୋଲିସ। ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି। ତଦନ୍ତ ଜାରି ଅଛି, ପ୍ରକୃତ ଘଟଣା ସାମ୍ନାକୁ ଆସିଲେ ଜଣାଇବୁ ବୋଲି ପୋଲିସ ସୂଚନା ଦେଇଛି।
କହିଛି କି ପାରିବାରିକ ବିବାଦର ସମାଧାନ ହେବ ଏବଂ ବାବୁସାନ ପୁଣି ସିନେ ଜଗତକୁ ଫେରିବେ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁସାନ ଦି ରାତି ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେଣି ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛି।
ବାବୁସାନ ହେଉଛି ଷ୍ଟାର। ତୁ ବାବୁସାନ ପଠେଇକି ଗୋଟେ ଫିଲ୍ମ କରିଦେଲୁ, ପ୍ରେମମ କରିଦେଲୁ, ନାଁ କମେଇଦେଲୁ, ଠିକ୍ ଅଛି। ତୁ ତ ସ୍ୱାର୍ଥ ପାଇଁ ବାବୁସାନ ଧରିଲୁ, ସମସ୍ତେ କରନ୍ତି, ସବୁ ଇଣ୍ଡଷ୍ଟ୍ରିରେ କରନ୍ତି କି ସେଲିବ୍ରିଟି ଧରିଲେ ଚାନ୍ସ ମିଳିଗଲେ ଆମେ ବି ଉପରକୁ ଉଠିଯିବୁ, ଠିକ୍ ଅଛି। ତୁ ତୋର ଏଇଟା ପର୍ସନାଲ ମ୍ୟାଟର, ତୁ ତୋର ନାଁ କମେଇଲୁ, ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନା।
ଯାହା ବି ଘଟିଛି ତାଙ୍କୁ ଗୋଟେ ସେମାନେ ଅନୁତପ୍ତ ହେବା ଦରକାର, ତାଙ୍କ ଭୁଲକୁ ସ୍ୱୀକାର କରିବା ଦରକାର। ମୁଁ ଆଶାବାଦୀ ଅଛି ନିଶ୍ଚିନ୍ତ ଭାବେ ସେମାନେ ତାଙ୍କର ଭୁଲ ବୁଝିପାରିବେ ଏବଂ ସେମାନେ ଆଗକୁ ପୁଣି ଲୋକମାନଙ୍କର ମନ ହୃଦୟକୁ ଜିଣିବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପ୍ରସଙ୍ଗରେ ବୈଠକ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଅଧ୍ୟକ୍ଷତାରେ ଇଡ୍କୋର 3 ଜଣିଆ ଟିମ୍, ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲାପାଳ ସାମିଲ। ପୁରୀର ସିପସରବାଲି ମୌଜରେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। 1165 ଏକର ଜମିରେ ନିର୍ମାଣ ହେବାକୁ ଥିବା ବିମାନବନ୍ଦର ପାଇଁ ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ କାମ ଶେଷ ହୋଇଛି। ଫିଜିବିଲିଟି ରିପୋର୍ଟ ଏବଂ ଜିଓଗ୍ରାଫିକାଲ ସର୍ଭେ ତଥା ଲ୍ୟାଣ୍ଡ ସର୍ଭେ ସହିତ ଅର୍ଥନୈତିକ ସର୍ଭେ କାମ ମଧ୍ୟ ଶେଷ ହୋଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଚୂଡ଼ାନ୍ତ ସର୍ଭେ ପାଇଁ ଡକୁମେଣ୍ଟେସନର ସମୀକ୍ଷା କରାଯାଇଛି।
ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି କରାଯାଇଥାଏ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତା ଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମସ୍ତକରୁ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତା ଲାଗି ହେବା ପରେ ଅତି ସୁନ୍ଦର ଦୃଶ୍ୟମାନ ହୋଇଥାନ୍ତି ମହାପ୍ରଭୁ। ସେପଟେ ଆଜି ଚିତଉ ଅମାବାସ୍ୟା ରହିଥିବାରୁ କୋଠଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଚିତଉ ପିଠା ଭୋଗ ନୀତି ହେବ। ଆଜି ଯେତେବେଳେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷ ମାଧ୍ୟମରେ ଚାରି ବାଡ଼ଗ୍ରାହୀ ଏବଂ ଦଇତାପତିମାନେ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କର ନୀତି ସମ୍ପନ୍ନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ବ୍ରହ୍ମଜ୍ୟୋତି ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନଚିତା ଲାଗି କରାଯିବ। ଚିତା ଲାଗି ନୀତି ନେଇ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କଳାହାଣ୍ଡି ଆମପାଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ଅଜଣା ଗାଡ଼ି, ଜଣେ ମୃତ, ଜଣେ ଗୁରୁତର। ଦୁଇ ବାଇକ୍ ଆରୋହୀ ଥୁଆମୂଳ ରାମପୁର ବ୍ଲକର ହୋଇଥିବା ସୂଚନା। ଗୁରୁତରଙ୍କୁ କୋକସରା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମପାଣି ପୋଲିସର ତଦନ୍ତ ଜାରି ରହିଛି। ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ, ପୋଲିସ କବ୍ଜାରେ ଦୁଇ ଲୁଟେରା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ରୋଡ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରୁଥିଲେ ଦୁଇ ଲୁଟେରା। ଏହି ସମୟରେ ଖବର ପାଇ ମାଡ଼ି ବସିଲା ଟାଉନ ପୋଲିସ। ଲୁଟେରାଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଏଟିଏମ୍ ଭିତରୁ କଟର ମେସିନ୍, ହ୍ୟାଣ୍ଡ ଗ୍ଲୋଭ୍ ସହିତ ଅନେକ କିଛି ସାମଗ୍ରୀ ଜବତ କରାଯାଇଛି। ଅଧିକ ତଥ୍ୟ ପାଇଁ ଦୁଇ ଲୁଟେରାଙ୍କୁ ଟାଉନ ଥାନା ପୋଲିସ ପଚରାଉଚରା କରୁଛି। ରାଉରକେଲା ସହରରେ ନକଲି ମଦ କାରବାର ଚଳାଉଥିବା ରାକେଟର ମାଷ୍ଟରମାଇଣ୍ଡ ଗଙ୍ଗାଧର ସାହୁ ଗିରଫ। ଅବକାରୀ ପୋଲିସ ଗଙ୍ଗାଧରକୁ ଗିରଫ କରିବା ସହ 500 ଲିଟର ମଦ ଜବତ କରିଛି। ଗଙ୍ଗାଧର ସହିତ ଅନ୍ୟ ଜଣେ ସହଯୋଗୀକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଦୀର୍ଘ ଦିନ ହେବ ଗଙ୍ଗାଧର ଝାଡ଼ଖଣ୍ଡରୁ ମଦ ଆଣି ରାଉରକେଲାରେ କାରବାର କରୁଥିଲା। ରିମାଣ୍ଡରେ ଆଣି ଗଙ୍ଗାଧରକୁ ଅଧିକ ତଥ୍ୟ ହାସଲ କରାଯିବ ବୋଲି ପୋଲିସ କହିଛି। ସେ କେଉଁଠୁ ମଦ ଆଣୁଥିଲା, କାହାକୁ ଯୋଗାଉଥିଲା, ଏ କାରବାରରେ ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସବୁର ଖୋଳତାଡ଼ ହେବ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଶିକ୍ଷା ବିଭାଗର ଜଣେ ପିଅନଙ୍କର ବଦଳି କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହିତ କାବୁ କରିନେଇଛି। ତିନିମୁହାଣୀ ଛକ ଏନ୍ଏଚ୍ କଲୋନୀସ୍ଥିତ ଭଡ଼ା ଘରେ ଡିଓ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଆଉ ମାତ୍ର 3 ଦିନ ପରେ ସେ ଅବସର ନେଇଥାନ୍ତେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଶିକ୍ଷା ଅଧିକାରୀଙ୍କର ଭଡ଼ା ଘର ସମେତ କଟକସ୍ଥିତ ଘର, ବାଲେଶ୍ୱରସ୍ଥିତ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କର ନାମରେ ବିଭିନ୍ନ ସମୟରେ ଲାଞ୍ଚ ନେବା, ତଦନ୍ତକୁ ଚପାଇ ଦେବା, ବଦଳି କରାଇଦେବା ଏବଂ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ବିଲରେ ପଡ଼ିଥିବା କୀଟନାଶକକୁ ଖାଇ 7ଟି ଗୋରୁ ମୃତ, ଅନ୍ୟ 6ଟି ଗୋରୁ ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଲିଆ ଥାନା ଜାଲି ଗାଁରେ। ଚାଷ ଜମିରେ ପଡ଼ିଥିବା କୀଟନାଶକ ଖାଇ 7ଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6 ଗୋରୁ ଗୁରୁତର ହୋଇଛନ୍ତି। ଗାଁର ରାଧାକାନ୍ତ ସିଂଙ୍କର 2ଟି ବଳଦ, ଗୋଟିଏ ଗାଈ, ଡିସ୍କୋ ପୂର୍ତ୍ତିଙ୍କର ଗୋଟିଏ ବଳଦ, ଗୋଟିଏ ଗାଈ ଭଳି ଏଭଳି ଗୋରୁଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଭୂଇଁପୁର ପ୍ରାଣୀଧନ ନିରୀକ୍ଷକ ପହଞ୍ଚି ଗୁରୁତର ଗୋରୁଙ୍କର ଚିକିତ୍ସା ଜାରି ରଖିଛନ୍ତି। ଗାଁର ଜନୈକ ବ୍ୟକ୍ତି ତାଙ୍କ ଶୁଖିଲା ଜମିରେ ଉଦ୍ଦେଶ୍ୟମୂଳକ ଭାବରେ କୀଟନାଶକ ପକାଇ ଏଭଳି କାଣ୍ଡ ଘଟାଇଥିବା କ୍ଷତିଗ୍ରସ୍ତ ଗୋରୁ ମାଲିକ ଅଭିଯୋଗ କରିଛନ୍ତି। ଏବେ ଚାଷ କାର୍ଯ୍ୟ ବିଲରେ ଚାଲିଥିବାରୁ ଗୋରୁ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସ୍ତରରେ କ୍ଷତିପୂରଣ ଯୋଗାଇ ଦେବାକୁ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ମୌସୁମୀର ନିମ୍ନ ଚାପରେଖା ଉତ୍ତର ମୁହାଁ ହେଉଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିବା ସହିତ ଆଗାମୀ 4ରୁ 5 ଦିନ ଯାଏଁ ବର୍ଷା କମିବାର ସମ୍ଭାବନା ରହିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ସହିତ ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ସହ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଜିଲ୍ଲାକୁ ଆଜି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ତେବେ ସକାଳୁ ବଲାଙ୍ଗୀରରେ ପାଗ ଶୁଖିଲା ରହିଛି। ଆକାଶ ମେଘମୁକ୍ତ ସାଙ୍ଗକୁ ଖରା କାଟୁଛି। ଜୁନ୍ ମାସରେ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଜୁଲାଇ ମାସରେ ବର୍ଷା ଯୋଗୁଁ ଚାଷବାସ କାମ ଆରମ୍ଭ ହୋଇଛି। ତେବେ ରୁଆ ବେଉଷଣ ପାଇଁ ଅଧିକ ବର୍ଷାର ଆବଶ୍ୟକତା ରହିଛି। ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ। ଚଳିତ ବର୍ଷ ଲଘୁଚାପ ଫଳରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ହେଲେ ଯେଉଁ ପରିମାଣର ବର୍ଷା ହେବା କଥା ସେତିକି ବର୍ଷା ଦେଖିବାକୁ ମିଳିନାହିଁ। ଆଜି ଝାରସୁଗୁଡ଼ାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀମାନେ କିଛିଟା ଚାଷ କାମ କରୁଛନ୍ତି। ହେଲେ ଆଗକୁ ବଡ଼ ଧରଣର ବର୍ଷା ନହେଲେ ଜିଲ୍ଲାରେ ପୁଣି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କେନ୍ଦୁଝର ଜିଲ୍ଲାରେ ଗତ କିଛିଦିନ ଧରି କାଁ ଭାଁ ବର୍ଷା ହେଉଛି। ସମୟ ସମୟରେ ପାଗ ମେଘୁଆ ରହୁଛି। ଗତ କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଚାଷୀମାନେ ରୁଆ ବେଉଷଣ କାମ ଆରମ୍ଭ କରିଥିଲେ। ହେଲେ ଏବେ ବର୍ଷାକୁ ଚାହିଁ ରହିଛନ୍ତି ଚାଷୀ। କର୍ଣ୍ଣାଟକରେ ଟେନସନ୍। ଯୁବ ବିଜେପି କର୍ମୀ ପ୍ରବୀଣ ନେଟାରୁଙ୍କ ହତ୍ୟାକୁ ନେଇ ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛି। ଆଇନ ଶୃଙ୍ଖଳା ଯେପରି ନିୟନ୍ତ୍ରଣ ବାହାରକୁ ନଯିବ ସେ ନେଇ ବେଲାର ସହରର ସୁଲିଆ ଏବଂ ପୁଟୁଲା ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଦକ୍ଷିଣ କନ୍ନଡ଼ ବେଲାର ସହରର 32 ବର୍ଷୀୟ ପ୍ରବୀଣ ନେଟାରୁ ଗତକାଲି ସନ୍ଧ୍ୟାରେ ତାଙ୍କର ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ବାଇକ୍ରେ କିଛି ଦୁର୍ବୃତ୍ତ ଯାଇ ତାଙ୍କୁ ହାଣି ଦେଇଥିଲେ। ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ତାଙ୍କୁ ପାଖ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତୃଣମୂଳ କଂଗ୍ରେସର 38 ଜଣ ସାଂସଦ ବିଜେପି ସହିତ ଭଲ ସମ୍ପର୍କରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣ ସିଧାସଳଖ ଭାରତୀୟ ଜନତା ପାର୍ଟି ସହିତ ଭଲ ସମ୍ପର୍କରେ ଥିବା କହିଛି ବିଜେପି। ଭଲ ସମ୍ପର୍କରେ ଥିବା କହିଛନ୍ତି ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। ତାଙ୍କ ସହିତ ଟିଏମସିର ଏହି ସାଂସଦମାନଙ୍କର ସମ୍ପର୍କ ଖୁବ୍ ଭଲ ବୋଲି କହିଛନ୍ତି ମିଥୁନ ଚକ୍ରବର୍ତ୍ତୀ। କୋଲକାତାରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ବ୍ରେକିଂ ନ୍ୟୁଜ୍ ଦେଇଛନ୍ତି ସେ। ମିଥ୍ୟା ପ୍ରତିଶ୍ରୁତି ଦେଇ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗବାସୀଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି। ବର୍ତ୍ତମାନ 18ଟି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଖୁବ୍ ଶୀଘ୍ର ଆଉ କିଛି ରାଜ୍ୟରେ ବିଜେପି ପତାକା ଉଡ଼ିବ ବୋଲି କହିଛନ୍ତି ସେ। ପଶ୍ଚିମବଙ୍ଗରେ ବର୍ତ୍ତମାନ ଯଦି ଅବାଧ ନିରପେକ୍ଷ ନିର୍ବାଚନ ହେବ, ତେବେ ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସେ। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଆସିଥିଲେ ମିଥୁନ ଚକ୍ରବର୍ତ୍ତୀ। ନିଜକୁ କୋବ୍ରା ବୋଲି କହି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବିରୋଧରେ କରିଥିଲେ ଜୋରଦାର ଗର୍ଜନ, କିନ୍ତୁ କିଛି ହେଲାନି। ଆଉ ଏବେ ଦେଇଛନ୍ତି ସଦ୍ୟତମ ବ୍ରେକିଂ ନ୍ୟୁଜ୍। ସ୍ପାଇସଜେଟ୍କୁ ଝଟକା। ଆଗାମୀ 2 ମାସ ପାଇଁ 50% ବିମାନ ଚଳାଚଳ କରାଇବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ନିରାପତ୍ତା ସଂକ୍ରାନ୍ତୀୟ ଅନେକ ତ୍ରୁଟି ଦେଖାଯିବା ପରେ ଡିଜିସିଏ ଏଭଳି ପଦକ୍ଷେପ ନେଇଛନ୍ତି। 18 ଦିନରେ 8ଟି ତ୍ରୁଟି ଦେଖାଯିବା ପରେ ସ୍ପାଇସଜେଟ୍ କର୍ତ୍ତୃପକ୍ଷଙ୍କୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏଥିସହିତ ସ୍ପଟ୍ ଚେକିଂ ଏବଂ ଇନ୍ସପେକ୍ସନ ମଧ୍ୟ କରିଥିଲା ନିର୍ଦ୍ଦେଶାଳୟ। ଏସବୁ ଅନୁଧ୍ୟାନ ପରେ ସମ୍ପୃକ୍ତ ବିମାନ କମ୍ପାନୀ ବିରୋଧରେ ଡିଜିସିଏ ଏଭଳି ପଦକ୍ଷେପ ନେଇଛି। ବିଏସ୍ଏନ୍ଏଲ୍ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। କମ୍ପାନୀର ଭିତ୍ତିଭୂମିରେ ଉନ୍ନତି, ସମ୍ପ୍ରସାରଣ ଏବଂ ସେବାରେ ସୁଧାର ଆଣିବାକୁ ଏହି ଆର୍ଥିକ ପ୍ୟାକେଜ ଅନୁମୋଦନ କରାଯାଇଛି। 4G ଏବଂ 5G ସେବା ଆରମ୍ଭ କରିବାକୁ ବିଏସ୍ଏନ୍ଏଲ୍କୁ ସରକାର ଅନୁମତି ଦେଇସାରିଛନ୍ତି। ଏହି ରିଭାଇଭାଲ ପ୍ୟାକେଜ କମ୍ପାନୀର 4G ସେବା ଆରମ୍ଭରେ ସହାୟକ ହେବ ବୋଲି କହିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1.64 ଲକ୍ଷ କୋଟିରୁ 44,000 ଟଙ୍କା କମ୍ପାନୀକୁ ଦିଆଯିବ। ବାକି 1.2 ଲକ୍ଷ କୋଟି ନନ୍ କ୍ୟାସ୍ କମ୍ପୋନେଣ୍ଟ ଆକାରରେ ଦିଆଯିବ। ବର୍ଷରୁ 2 ବର୍ଷ ମଧ୍ୟରେ ପ୍ୟାକେଜର 70% କମ୍ପାନୀକୁ ପ୍ରଦାନ କରାଯିବ। ଆସନ୍ତା 2 ବର୍ଷ ବିଏସ୍ଏନ୍ଏଲ୍ 4G ସେବା ଯୋଗାଇବ। 2026-27 ଆର୍ଥିକ ବର୍ଷ ବେଳକୁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଲାଭ କରିବ ବୋଲି ସରକାର ଆକଳନ କରିଛନ୍ତି। ଏଚ୍ସିଏଲ୍ ଟେକ୍ନୋଲୋଜିସ୍ର ଅଧ୍ୟକ୍ଷା ରୋଶନୀ ନାଦର ମାଲହୋତ୍ରା ହେଉଛନ୍ତି ଭାରତର ସବୁଠାରୁ ଧନୀ ମହିଳା। 2021ରେ ତାଙ୍କର ସମ୍ପତ୍ତି 54% ବୃଦ୍ଧି ପାଇ 84.330 କୋଟି ଟଙ୍କା ହୋଇଛି। ଏ ତାଲିକାରେ ନାୟିକାର ଫାଲ୍ଗୁନି ନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଫାଲ୍ଗୁନୀଙ୍କର ସମ୍ପତ୍ତି ମୂଲ୍ୟ ହେଉଛି 57,520 କୋଟି ଟଙ୍କା। ବର୍ଷକ ଭିତରେ ତାଙ୍କର ସମ୍ପତ୍ତି ମୂଲ୍ୟ 963% ବୃଦ୍ଧି ପାଇଛି। କୋଟାକ ହୁରୁନ୍ ତାଲିକା ଅନୁଯାୟୀ ବାୟୋକନ୍ର ମୁଖ୍ୟ କିରଣ ମଜୁମଦାରଙ୍କ ସମ୍ପତ୍ତି 21% ହ୍ରାସ ପାଇ 29,030 କୋଟି ଟଙ୍କାରେ ପହଞ୍ଚିଥିବାରୁ ସେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଏ ତାଲିକାରେ କେବଳ ସେହି ମହିଳା ଧନୀମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଭାରତରେ ଜନ୍ମ ହୋଇ ବଢ଼ିଛନ୍ତି ଓ କାରବାରର ଦେଖାଶୁଣା କରୁଛନ୍ତି। ତାଇୱାନ ବିବାଦ ମଧ୍ୟରେ ଆସନ୍ତାକାଲି ସାକ୍ଷାତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଇୱାନ ବିବାଦର 4 ମାସ ପରେ ଦୁଇ ନେତା ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ ଦୁଇ ନେତା ତାଇୱାନ ପ୍ରସଙ୍ଗ ସମେତ ଏକାଧିକ ପ୍ରସଙ୍ଗ ବିଷୟରେ ଆଲୋଚନା କରିପାରନ୍ତି। ଉତ୍ତର କୋରିଆ ପରମାଣୁ କାର୍ଯ୍ୟକ୍ରମ, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆଦି ପ୍ରସଙ୍ଗ ମଧ୍ୟ ଆଲୋଚନାରେ ରହିପାରେ। ଏହା ସହିତ ଇରାନ ପରମାଣୁ ଚୁକ୍ତି ବିଷୟରେ ମଧ୍ୟ ଦୁଇ ନେତା ଆଲୋଚନା କରିପାରନ୍ତି। ଅନ୍ୟପଟେ ଟାରିଫ ବିଷୟରେ ମଧ୍ୟ ବିଡେନ୍ ଏବଂ ଜିନପିଙ୍ଗ ଆଲୋଚନା କରିପାରନ୍ତି। ଇରାକରୁ ସାମ୍ନାକୁ ଆସିଲା ଶ୍ରୀଲଙ୍କା ଭଳି ସ୍ଥିତି। ସଂସଦ ଭବନ ଭିତରେ ପଶିଲେ ବିକ୍ଷୋଭକାରୀ। ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମାଙ୍କନକୁ ବିରୋଧ। ସମ୍ପୃକ୍ତ ପ୍ରାର୍ଥୀ ଜଣକୁ ଇରାନ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଇରାକର ବିଭିନ୍ନ ସହରକୁ ଆସିଥିଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କୁ ହଟାଇବାକୁ ସୁରକ୍ଷାକର୍ମୀ ପାଣିମାଡ଼ କରିଛନ୍ତି।